ଛାତ୍ର ଜୀବନରୁ ସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ଯୁବକ ସାମାଜିକ କର୍ମୀ ରୋହିତ ରମନ ରାଉଳ ଓରଫ ସୁମନ ଆଜକୁ 5 ବର୍ଷ ହେବ ବିଭିନ୍ନ ସାମାଜିକ କାର୍ଯ୍ୟ କରି ଚର୍ଚ୍ଚାରେ ସୁମନ। ଏ ହେଉଛନ୍ତି ଭଦ୍ରକ ଚରପା ଅଞ୍ଚଳର ଯୁବକ ସୁମନ, ଯିଏକି ଛତ୍ରପତି ସେନା ଭଦ୍ରକ ସାମାଜିକ ସଂଗଠନ କରି ଶତାଧିକ ଯୁବକଙ୍କୁ ସାମିଲ କରିଛନ୍ତି ସାମାଜିକ କାର୍ଯ୍ୟରେ। ଛତ୍ରପତି ସେନାର ସଭାପତି ଭାବେ ଦାୟିତ୍ୱ ତୁଲାଇ ଅନେକ ସାମାଜିକ କାର୍ଯ୍ୟ ହାତକୁ ନେଇ ଅସହାୟ ଲୋକମାନଙ୍କର ଅତି ନିକଟତର ହୋଇପଡ଼ିଛନ୍ତି ଛତ୍ରପତି ସେନା ଭଦ୍ରକ ପରିବାର। ରକ୍ତଦାନ ଶିବିର କୁହନ୍ତୁ କି ସ୍ୱାସ୍ଥ୍ୟ ସେବା କି ବୃକ୍ଷରୋପଣଠୁ ନେଇ ଶିକ୍ଷା ଓ ଖାଦ୍ୟ ସେବା ଯୋଗାଇ ସୁସ୍ଥ ସମାଜ ଗଠନ କରିଛି ଛତ୍ରପତି ସେନା। ବ୍ୟୁରୋ ରିପୋର୍ଟ, ସିଟି ଖବର, ଭଦ୍ରକ।
ନିଶ୍ଚିନ୍ତ ଭାବରେ ସର୍ବପ୍ରଥମେ ଭଦ୍ରକର ସମସ୍ତ ଯୁବ ଛାତ୍ରମାନଙ୍କୁ ମୁଁ ହୃଦୟରୁ ସାଧୁବାଦ ଦେବା ପାଇଁ ଚାହୁଁଛି, କାରଣ ଇଏ ଆଜିର ସଂଗଠନ ନୁହେଁ, ଦୀର୍ଘ 5 ବର୍ଷର ସଂଗଠନ। ଆମେ ଯେଉଁ ଛୋଟବେଳୁ ବା ଷ୍ଟୁଡେଣ୍ଟ ଲାଇଫରୁ ଆମେ ଆଜି ପର୍ଯ୍ୟନ୍ତ ସାମାଜିକ କାର୍ଯ୍ୟ ପ୍ରତି ଦୁର୍ବଳତା ଆମର ଅଛି। ଏଇସବୁକୁ ଲକ୍ଷ୍ୟ କରିକି, ଗ୍ରହଣ କରିକି ଆମେ ଭଦ୍ରକରେ ଏକ ସଂଗଠନ ଛତ୍ରପତି ସେନା ଭଦ୍ରକ ପରିବାର ନାମିତରେ ଏକ ସଂଗଠନ ଆମେ ଆରମ୍ଭ କରିଥିଲୁ। ଏହି ସଂଗଠନ ଆଜିକି ପ୍ରାୟତଃ 5 ବର୍ଷ ପୂର୍ତ୍ତି ହୋଇଯିବ। କୌଣସି ବ୍ୟକ୍ତିବିଶେଷର ମୌଳିକ ସମସ୍ୟା କିମ୍ବା ଘର ପୋଡ଼ି କିମ୍ବା ବନ୍ୟା, ବାତ୍ୟା, ଜରୁରୀକାଳୀନ ସେବା ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ସହିତ ଖାଦ୍ୟ ବ୍ୟବସ୍ଥା, ବୃକ୍ଷରୋପଣ ଏବଂ ଆମ ସଂଗଠନର ଏକ ମୁଖ୍ୟ ଲକ୍ଷ୍ୟ ଯେ ଆମ ଜନ୍ମଦିନ ଆମେ କୌଣସି ବାହାରେ ହୋଟେଲରେ ଯାଇକି ସେଲିବ୍ରେସନ୍ କରିବା ଅପେକ୍ଷା ଆମେ ଛୋଟ ପିଲାମାନଙ୍କ ଗହଣରେ ଆମ ଜନ୍ମଦିନଟିକୁ ପାଳନ କରୁ, ଯାହାକି ଏଇ ସମାଜକୁ ଗୋଟେ ସୁବାର୍ତ୍ତା ଦେବ ଯେ ଆମେ ଆମ ଅର୍ଥ ଛୋଟ ଛୋଟ ପିଲାମାନଙ୍କ ଗ୍ରହଣରେ ଲାଗୁ। ତ ଏଇ ମଧ୍ୟରେ ଆମେ ଛୋଟବେଳୁ ଏଜ୍ ୟୁଜୁଆଲ୍ ଯେତେବେଳେ ଆମେ ଷ୍ଟୁଡେଣ୍ଟ ସମସ୍ତେ ଥିଲୁ, ତ ଆଜି ପର୍ଯ୍ୟନ୍ତ ବି ଆମେ ପ୍ରୟାସ ଜାରି ରଖିଛୁ ସାମାଜିକ କ୍ଷେତ୍ରରେ ନିଜକୁ ଏପରି ଭାବରେ ଗଢ଼ି ତୋଳିବା, ଯେମିତି ଯୁବ ସମାଜ ସମସ୍ତେ ସଂକଳ୍ପ ନେବେ ଆମେ ବି ଗୋଟେ ସାମାଜିକ କର୍ମୀ ହେବା ଏବଂ ମୌଳିକ ସମସ୍ୟାକୁ ଓଡ଼ିଶାରେ ହେଉ, ରାଜ୍ୟରେ ହେଉ, ଜିଲ୍ଲାରେ ହେଉ, ତାକୁ ଦୂର କରିବା। ତ ସର୍ବପ୍ରଥମେ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଯୁବଶକ୍ତିମାନଙ୍କୁ ବା ଯୁବପିଢ଼ିମାନଙ୍କୁ, ଯେଉଁମାନେ ଆମ ସହିତ ଏକତ୍ରିତ ହୋଇ ଦୀର୍ଘ 5 ବର୍ଷର ଏଇ ସଂଗ୍ରାମ ଲଢ଼େଇ ବା ଆଜିର ଏଇ ଯେଉଁ ସଂଗଠନକୁ ବା ଆଜିର ଏଇ କାର୍ଯ୍ୟକ୍ରମକୁ ସଫଳ କରିପାରିଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଆଗାମୀ ଦିନରେ ଆମେ ଅଧିକ ଶକ୍ତିଶାଳୀ ହେବା ସହିତ ଏ ସମାଜର ମୁଖ୍ୟ ଲକ୍ଷ୍ୟରେ ଅବହେଳିତ ଲୋକମାନଙ୍କୁ ଆଣି ଆଶାବାଡ଼ି ହୋଇ ଠିଆ ହେବୁ ବୋଲି ବିଶ୍ୱାସ ଅଛି।